ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଜଗତରେ ପୂର୍ଣ୍ଣ ହୋଇଛି ସାହୁ ଖାତକ ଭାବ। ଋଣ ପରିଶୋଧେ ଖାତକ ଲଭେ ମୁକତି ଧ୍ରୁବ। ପରିବାର ବଦ୍ଧ ହୁଅନ୍ତି ସାହୁ ଖାତକମାନେ। ପୂର୍ବାର୍ଜିତ କର୍ମ ସରିଲେ ଚଳନ୍ତି ଯେଝା ସ୍ଥାନେ। ପଥିକ ଯେସନେ ଆଶ୍ରୟ ବୃକ୍ଷ ମୂଳେ ନିଅନ୍ତି। ଶ୍ରମ ସାରିଣ ଯେଝା ପଥେ କାଳ ବଳେ ଚଳନ୍ତି। ଯିବା ଆସିବା ଦୁଇ କଥା ମାତ୍ର ହୁଅଇ ସତ୍ୟ। ମଧ୍ୟେ କେତେ ଦିନ ବିହାର ଏହା ଅଟେ ବିଚିତ୍ର। ଯେପରି ଆସିବ ସେପରି ଦିନେ ଯିବ ବାହାରି। କାହା ପାଇଁ ଆଉ କାହିଁକି କରୁଥିବ ଗୁହାରି। ଗୁହାରି ବା କେଉଁ ଶୁଣିବ ଅନ୍ୟ ନାହିଁଟି କେହି। ଗୁରୁ କର୍ଣ୍ଣଧାର ରୂପରେ ଜଳେ ନାବ ଚାଳଇ। ସେହି ଅନୁକୂଳ ସମୀର ଏହି ଭବସାଗରେ। ସେ ନାବେ ବସିଲେ ମାନବ ଭୀମ ଭବାବ୍ଧି ତରେ। ଆଜି ଯେହୁ ରାଜା ବୋଲାଏ କାଲି ହୁଏ ପରଜା। କାହାର ଆଦେଶେ ହୁଅଇ କହ ଏପରି ମଜା। ଆଜି ଯାକୁ ଭଲ ବୋଲନ୍ତି କାଲି ହୁଏ ସେ ମନ୍ଦ। ମନ୍ଦଠାରେ ଦୁଷ୍ଟ ହୁଅଇ ଭଲ କହ କି ଛନ୍ଦ। ଭାଗ୍ୟେ ଭଲ ମନ୍ଦ ଘଟଇ ଭାଗ୍ୟଧରଙ୍କ ଯୋଗୁ। କଥାର ସିନ୍ଧିକେ ବୁଝିବ ତେଣୁ ଗଞ୍ଜଣା ସବୁ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମୀ ଭଗବତେ ଅବଧୂତ ବାୟା ପାଗଳ ଦେବାୟ ନମୋ ନମଃ।